ତ ଏଇ ଭିଡ଼ିଓକେ ଯେନ୍ ବି ଭାଇ ମନ ଦେଖୁଛନ୍, ଯେନ୍ ବି ଅଡିଏନ୍ସ ଦେଖୁଛନ୍, ଯେନ୍ ବି ଭିଉଅର୍ସ ଦେଖୁଛନ୍, ତ ଭାଇ ଯଦି ପଇସା କମାବାର ଅଛେ, ଯଦି ତମ ପାଠ ବି ପଢୁଛ ପଇସା କମାବାର ଅଛେ, ଯଦି ତମ ଘରେ ବି ବସିଛ ପଇସା କମାବାର ଅଛେ, କିଛି ବି ଯଦି କରୁଛ ଆଉ ତମେ ପାର୍ଟ ଟାଇମ୍ 10 ମିନିଟ୍ 15 ମିନିଟ୍ ମୋବାଇଲ କେ ୟୁଜ୍ କରିକିନା ପଇସା ଯଦି କମାବାର ଲାଗି ଚାହୁଁଛ, ତ ଏଇ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଯେନ୍ ଆପ୍ ବିଷୟରେ ତମକେ କହିବି, ସେ ଆପ୍ ରୁ କେନ୍ତା ପଇସା କମାବ ସବୁ କିଛି ତମକେ କହିବି। କେନ୍ତା କିନା ଗେମ୍ ଖେଲା ଯାଇସି, ଗେମ୍ ହିଁ ଖେଲିକିନା ପଇସା କମାବାଟା। ଦୁଇଟା ଇନ ତମକେ ଅପସନ୍ ମିଲବାକୁ ପଡବା, ଏକ ତ ଗେମ୍ ଖେଲ ୟା ଫିର ତମେ କାକେ ରେଫର କର। ଯଦି ସେ ଗେମ୍ ଖେଲବା ବେଲେ ତମକେ କିଛି ରେଫରାଲ ବୋନସ୍ ମିଲବା, ଲେକିନ ଯଦି ଗେମ୍ ଖେଲବ ତ ଅଧିକା କମେଇ ପାରବ। ଆଉ ଗେମ୍ ଖେଲବାଟା ବହୁତ ହି ଇଜି। ଦୁଇଟା ଅପସନ ରୁ ଗୋଟେ ଅପସନ ତମେ ଲଗଉଥିବ ବେଟ୍, ଆଉ ଯଦି ଗୋଟେ ଅପସନ ଯଦି ଆସିଯିବା ତ ଭାଇ ହେଇଗଲା। ରେଡ୍ ଆଉ ଗ୍ରୀନ ଭିତରେ ଥିସି, ରେଡ୍ ନେ ଯଦି ଲଗେଇଛ, ରେଡ୍ ଯଦି ଆଲା ବେଲେ ତମର ପଇସା ଡବଲ। ଯଦି ଗ୍ରୀନ ଲଗେଇଛ, ଯଦି ରେଡ୍ ଆସିଗଲା ତ ତମର ପଇସା ଲସ୍ ହେଇଯିବା। ତ ଏଇ ପ୍ରକାର କିଛି ଦିମାଗ ଲଗେଇକିନା ଖେଲବା ପଡବ। 10 ମିନିଟ୍ 5 ମିନିଟ୍ ଖେଲିକିନା 200-400 ଟଙ୍କା ଆରାମସେ ଇଜିଲି ତମେ ନିକଲି ପାରବ। ମୋର ବି ୟୁଟ୍ୟୁବରେ ବି ଇନକମ୍ ନାଇଁ ହେବା, ଲେକିନ ୟୁଟ୍ୟୁବ ପ୍ଲାଟଫର୍ମ କେ ମୁଇଁ ୟୁଜ୍ କରିକିନା ଭିଡ଼ିଓ ବନେଇକିନା ମୁଇଁ ବି ରେଫରାଲ ବୋନସ୍ ୟା ଫିର ମୁଇଁ ବି କେନ୍ ଏନ୍ତା ଆପ୍ଲିକେସନ ମାନକେ ୟୁଜ୍ କରିକିନା ଗେମ୍ ଖେଲିକିନା ମୁଇଁ ବି ପଇସା କମାସି। ତ ଆଜିର ଭିଡ଼ିଓରେ ମୁଇଁ ତମକେ ସବୁ କିଛି କହିବି। ତାର ଆଗରୁ ଆପ୍ଲିକେସନ, ଯେନ୍ ଆପ୍ଲିକେସନ ବିଷୟରେ କହିବି, ତ ଆପ୍ଲିକେସନର ଲିଙ୍କ ତମକେ ଡିସ୍କ୍ରିପସନ ନେ ଫାର୍ଷ୍ଟ ନେ ହିଁ ଲିଙ୍କ ଦେଇଦେମି, ସେନ କ୍ଲିକ୍ କରିକିନା ଡାଉନଲୋଡ କରବ। କେନ୍ତା କିନା ଡାଉନଲୋଡ କରସ, କେନ୍ତା କିନା ସାଇନ୍ ଅପ୍ କରାଯାଏସି, ଯଦି ନେଇ ଜାନଲା, ବହୁତ ହି ଇଜି। ଯଦି ତମେ ନେଇ ବି ଜାନି ପାରବ ୟା ଫିର ନେଇ ଜାନି ପାରଲ, ତ ଭାଇ ତାର ତଲେ ଭିଡ଼ିଓ ଦେଇଦେବି, ସେ ଭିଡ଼ିଓ ନେ ମୁଇଁ ତମକେ ଅଲରେଡି କହିଛେ କେନ୍ତା କିନା ଡାଉନଲୋଡ କରାଯାଏସି, କେନ୍ତା କିନା ତମେ ସାଇନ୍ ଅପ୍ କରବ, କେନ୍ତା କିନା ରେଜିଷ୍ଟର କରବ। ବହୁତ ହି ସିମ୍ପଲ। ନିଜର ମୋବାଇଲ ବଗେରା ଦେଇକିନା OTP ଗୋଟେ ଆସବା, ସେ OTP କେ ଦେଇଦେଲେ ତମେ ଅଲରେଡି ରେଜିଷ୍ଟର କରିଦବ ସେ ଆପ୍ଲିକେସନ। ବହୁତ ହି ଇଜି। ଯଦି ଡାଉଟ ଲାଗୁଛେ ଭିଡ଼ିଓ ଦେଖିକିନା ବି କରିଦବ, ଭିଡ଼ିଓ ଅଲରେଡି ଅଛି, ଲିଙ୍କ ବି ଭିଡ଼ିଓ ତମକେ ଡିସ୍କ୍ରିପସନ ତଲେ ମିଳିଯିବା। ସୋ ସେନ କ୍ଲିକ୍ କଲା ପରେ କାଣା କରବ, କେନ୍ତା କିନା ପଇସା କମାବ, କେନ୍ ଗେମ୍ କେନ୍ତା କିନା ଖେଲା ଯାଇସି, ସବୁ କିଛି ମୁଇଁ ତମକେ ନିଜର ମୋବାଇଲ ସ୍କ୍ରିନରେ ଯାଇକିନା ଷ୍ଟେପ୍ ବାଇ ଷ୍ଟେପ୍ କହୁଛେ। ସୋ ଭିଡ଼ିଓ କେ ଏଣ୍ଡ ତକ ଜରୁର ଦେଖ।
ତ ଗାଇଜ୍, ଏବେ ମୁଇଁ ମୋବାଇଲ ଫୋନ୍ ନେ ଆସି ସାରଲି ନା, ଆଉ ସ୍କ୍ରିନ୍ ନେ ଆସଲା ପରେ ତମେ ଦେଖୁଥିବ ଆପ୍ଲିକେସନର ନାଁ ହଉଛେ TC lottery. ତ ସିମ୍ପଲି ଭାଇ ମୁଇଁ ଆପ୍ଲିକେସନକେ ଇନ ଅନ୍ କରବି। ଅନ୍ କଲା ପରେ ମୁଇଁ ବ୍ୟାକ୍ କରିକିନା ତମକେ ଦେଖଉଛେ। ଫାର୍ଷ୍ଟ ତ ଏଇଟା କ୍ଲିୟର କରିଦେମା। ଫାର୍ଷ୍ଟ କ୍ଲିୟର କରିକିନା ଏବେ ଓପନ୍ କରବି TC lottery. TC lottery ଯେନ୍ତା ଓପନ୍ କରବି, ତ ତମକେ ଯେନ୍ତା କହିଲି ଭାଇ କି ରେଜିଷ୍ଟର ଯଦି କରବାଟା ତମକେ ନେଇ ଆସେ, ଡାଉନଲୋଡ୍ କରବାଟା ଯଦି ନେଇ ଆସେ, ତ ସେଥିଲାଗି ଭିଡ଼ିଓ ଏକ୍ସଟ୍ରା ଭିଡ଼ିଓ ଅଛେ, ଲିଙ୍କ ଆପଣମାନକେ ଡିସ୍କ୍ରିପସନରେ ଦିଆହେଇଛେ, ସେ ଭିଡ଼ିଓ ଲିଙ୍କ ବି ତମେ କ୍ଲିକ୍ କରିକିନା ଭିଡ଼ିଓ ବି ଦେଖିପାରବ। ଅଲରେଡ଼ି ମୋର ଚ୍ୟାନେଲରେ ଭିଡ଼ିଓ ବି ଅଛେ। ତ ଇ ଏବେ ମୁଇଁ ତମକେ କହିବି କି ତମେ ଗେମ୍ ଖେଲିକିନା କେନ୍ତା ପଇସା କମାବ ଆଉ ଇନ ତମେ କେନ୍ତା କିନା ଡିପୋଜିଟ୍ କରିପାରବ। ହେଥିଲାଗି ମୁଇଁ ମୋର ୱାଲେଟ୍ ନେ ଏବେ 0 ଟଙ୍କା ରଖିଛେ, ଯେନ୍ତା କି ତମେ ଦେଖିପାରୁଥିବ। ଆଉ ଇନ ମୁଇଁ ୱିଡ୍ରଲ୍ ବି କରିଛେ, ୱିଡ୍ରଲ୍ ରେକର୍ଡ ବି ତମକେ ଦେଖେଇଦେବି, ତମେ ଦେଖିପାରବ। ସବୁ ଯେତେ ଇଟା ୱିଡ୍ରଲ୍ କରାଟା 120, 270, 110, 120, 110, ଇଟା ସବୁ ୱିଡ୍ରଲ୍ ବି ଲଗାଲାଟା ମାନେ। ତ ସିମ୍ପଲି ରିଚାର୍ଜ କରବା ଲାଗି ଭାଇ ଦେଖ, ତମେ ଆପ୍ଲିକେସନ୍ ଡାଉନଲୋଡ୍ କରିକିନା ଯେତେବେଳେ ରେଜିଷ୍ଟର କରବ, ରେଜିଷ୍ଟର କରିକିନା ଯେତେବେଳେ ଭିତରକେ ଆସବ, କିଛି ଏନ୍ତା ଇଣ୍ଟରଫେସ୍ ଖୁଲିକିନା ଆସବା। ଖୁଲିକିନା ଆସଲା ପରେ ସିମ୍ପଲି ୱାଲେଟ୍ ନେ କ୍ଲିକ୍ କରବ। ଇନ ତ ଭାଇ ଜିରୋ ବାଲାନ୍ସ ଥିବା, ଜିରୋ ବାଲାନ୍ସ ନେ କେନ୍ତା କିନା ଗେମ୍ ଖେଲି ହେବା, କିଛି ତ କରି ନି ହୁଏ। ସେଥିଲାଗି ପହଲା ରିଚାର୍ଜ ନେ କ୍ଲିକ୍ କରବ। ରିଚାର୍ଜ ନେ କ୍ଲିକ୍ କଲା ପରେ ଯେନ୍ତା କି ମୁଇଁ ନିଜେ ତମକେ ଷ୍ଟେପ୍ ବାଇ ଷ୍ଟେପ୍ ରିଚାର୍ଜ କରିକିନା ଦେଖଉଛେ, ସେମ୍ ଟୁ ସେମ୍ ତମେ ମାନେ ବି କରିପାରବ। ତ ସିମ୍ପଲି ଏଟା UPI ନେ ଥିବାର ଅଛି, UPI ନେ ହେଇଥିବା। ଆଉ 100, 1000, ତମେ ଯେତେ କରବାର ଇଚ୍ଛା ତମର ଯେତେ ଅଛେ, ଯେତେ ତମର ପାଖେ ପଇସା ଅଛେ, ସେତ୍କି ତମେ କରବ ଭାଇ। ସିମ୍ପଲି ମୁଇଁ 100 ଟଙ୍କା କରିକିନା ତମକୁ ଦେଖଉଛେ। ସିମ୍ପଲି ରିଚାର୍ଜ ନେ କ୍ଲିକ୍ କରବି। ଆଉ ଯେନ୍ତା ରିଚାର୍ଜ ନେ ମୁଇଁ ସିମ୍ପଲି କ୍ଲିକ୍ କରବି, ତ ଭାଇ କିଛି ଏନ୍ତା ଇଣ୍ଟରଫେସ୍ ଖୁଲିକିନା ଆସିଯିବା। ତାପରେ ତମେ ଇଟାକେ ଗୋଟେ ସ୍କ୍ରିନସଟ୍ ବି ନେଇ ପାରବ, କିଛି ଇ ପ୍ରକାର ତମେ ସ୍କ୍ରିନସଟ୍ ବି ନେଇ ପାରବ। ଆଉ QR କୋଡ଼୍ର ମଦତ ନେ ବି ଇଟା ତମେ ନେଇକେ ଜାଣା କହେସନ୍ QR କୋଡ଼୍ର ମଦତ ନେ ବି ପେ କରିପାରବ, ୟା ଫିର୍ ଡାଉନଲୋଡ୍ ନେ କ୍ଲିକ୍ କରବ ବେଲେ ଇ ଯେନ୍ QR code ବି ଡାଉନଲୋଡ୍ ହେଇଯିବା, ଠିକ୍ ଅଛେ, ଡାଉନଲୋଡ୍ ବି ହେଇଯିବା। ୟା ଫିର୍ ତମେ ଫୋନ୍ପେ ରୁ କରବାର ଅଛେ ତ ସିମ୍ପଲି ଫୋନ୍ପେ ନେ କ୍ଲିକ୍ କରିପାରବ ୟା ଫିର୍ ଗୁଗଲ୍ ପେ। ତ ସିମ୍ପଲି ଭାଇ ମୁଇଁ ସ୍କ୍ରିନସଟ୍ ନେଇ ସାରଲି। ସ୍କ୍ରିନସଟ୍ ନେଲା ପରେ ଏବେ ମୁଇଁ କାଣା କରବି, ନିଜର ଫୋନ୍ପେ କେ ଯିମି। ତମେ ପେଟିଏମ୍ ରୁ ବି କରିପାର, ଗୁଗଲ୍ ପେ ରୁ ବି କରିପାର, କେନ୍ସି ରୁ ବି ତମେ କରିପାର। ତ ସିମ୍ପଲି ମୁଇଁ କାଣା କରବି, ଇନ QR କୋଡ଼୍ର ଉପରେ ଅପସନ୍ ଅଛେ, ସିମ୍ପଲି ସେନ କ୍ଲିକ୍ କରବି। ଆଉ ଯେନ୍ ଫଟୋ ଅଛେ ଭାଇ, ଯେନ୍ଟା ଆମେ ସ୍କ୍ରିନସଟ୍ ନେଇଛୁଁ, ସେ ଫଟୋଟାକେ ଇନ ମୁଇଁ ସିଲେକ୍ଟ କରିଦେମି, ୟା ଫିର୍ ଯେନ୍ ଡାଉନଲୋଡ୍ କରିଛୁଁ ସେଟା ବି ଇନ ଅଲରେଡ଼ି ଡାଉନଲୋଡ୍ ହେଇଯାଇଥିବା। ତ ସିମ୍ପଲି ଡାଉନଲୋଡ୍ ତ ନାଇଁ ହେଲା, ଲେକିନ୍ ଦେଖ ଇନ ମୁଇଁ ଦେଖେଇ ଦଉଛେଁ, QR code ହେଇ ସାରଲା, ସ୍କାନ୍ ହେଇଗଲା ଅଟୋମେଟିକଲି। ସିମ୍ପଲି ତମକେ ପ୍ରୋସିଡ୍ ଟୁ ପେ ନେ କ୍ଲିକ୍ କରିକିନା ପେ କରିଦେବ। ଇରୁ ଯେନ୍ତା ପେ କରବ, ଦେଖ ମୁଇଁ ଇନ ମୋର୍ ନିଜର କୋଡ଼୍ ଡାଲିଦେମି ଇନ। ତ ସିମ୍ପଲି କୋଡ଼୍ ଡାଲିଦେଲି, ଆଉ ଇନ ଦେଖ କନେକ୍ଟିଂ ସିକ୍ୟୁରଲି ଇନ ଲେଖିକିନା ଆସି ସାରଲା, ଆଉ ଇନ ଏବେ ପ୍ରୋସେସିଂ ହେଇକିନା ଦେଖ ଇନ ସକ୍ସେସଫୁଲ୍ ବି ହେଇଗଲା। ତ ଉପରେ ମେସେଜ ବି ପଲେଇ ଆସଲା କି ଡନ୍ ବୋଲିକିନା। ତ ଡନ୍ ନେ କ୍ଲିକ୍ କରିଦେମା, ସିମ୍ପଲି ଯିମା ଆମେ ସେନକେ ଯିମା। ତ ଇଟା ମୁଇଁ ଉଡ଼େଇ ଦେବି, ସିମ୍ପଲି ଯିମା ଇନ। ଆଉ ଇନ ତମକେ ଗୋଟେ ଜିନିଷ କରବା ପଡ଼ବା, ମୁଇଁ ତମକେ କବାଟା ପାସରି ଗଲି। UTR ଯେନ୍ ନମ୍ବର ତମକେ ଦିଶୁଛେ ନା, UTR number ନା ତମକେ ସେଥିରେ UTR number ତମକେ ଦେବା ପଡ଼ବା, ଯେନ୍ଟା ଆମେ ପେ କରିଛୁଁ, ତେବେ ତ ଭାଇ ସେମାନେ ଜାନି ପାରବେ କି ଆଚ୍ଛା ହଁ ପେ ହେଇଛେ ବୋଲିକିନା। ତ ସିମ୍ପଲି କାଣା କରବ, ସେଥିଲାଗି ହିଷ୍ଟ୍ରି ନେ ତମେ ଆସିଯିବ। ଆଉ ଇନ ମୁଇଁ ଯାକେ ପେ କରିଛେଁ ସେନ କ୍ଲିକ୍ କରବି। କ୍ଲିକ୍ କଲା ପରେ ସିମ୍ପଲି ଇନ ଟ୍ରାନ୍ସଫର ଡିଟେଲ୍ସ ନେ କ୍ଲିକ୍ କରବି। ଆଉ ଇନ ତମେ ଦେଖିପାରୁଥିବ UTR number ଯେନ୍ଟା ଦିଶୁଥିଲା, ତ ଇଟା ସିମ୍ପଲି ସାଇଡ୍ ନେ କ୍ଲିକ୍ କରବି, କପି ନେ।
ତ ଦେଖ, କପି ହେଇଗଲା। କପି ହେଇସାରିଲା ପରେ ସିମ୍ପଲି ଆସବି ଆଉ UTR ନେ କ୍ଲିକ୍ କରବି ଆଉ ଇନ କମ୍ପ୍ଲିଟ୍ କରିଦେମା। ଇନ ଦେଖ, ପେଷ୍ଟ କରିଦେଲି, ଇନ ସବମିଟ୍ ନେ କ୍ଲିକ୍ କର୍ମା। ଯେନ୍ତା ସବମିଟ୍ ନେ କ୍ଲିକ୍ କର୍ମା, ଅଲରେଡ଼ି ଏକ୍ଜିଷ୍ଟେଡ୍ ଲେଖୁଛେ। ତ ଭାଇ ଇନ ତମେ ଦେଖୁଥିବ ଯେନ୍ତା କି ତମେ ଅଲରେଡ଼ି ଇନ ଆମେ କରିସାରନୁ। ତ ଆଉ ଦେଖମା ଆମର ଗେମ୍ ନେ ଏବେ ପଇସା ଆସିଛେ ୟା ଫିର୍ ନେଇ ଆସବାରଟା। ତ ତମେ ଦେଖିପାର ଭାଇ, ଇନ ଆମର ଅଲରେଡ଼ି ଆସି ସାରଲା ନା। UTR number ନେଇ ଦେବା ଆଗରୁ ବି ପଲେଇ ଆସି, ଆଉ ତମକେ UTR number ଦେବାକେ ହିଁ ପଡ଼ସି। ତ ତମେ ଦେଖିପାର, ଗେମ୍ ନେ ଏବେ 3 ଟଙ୍କା ଗୋଟେ ଥିଲା, 100 ଟଙ୍କା ଆମେ ଡିପୋଜିଟ୍ ମାରନୁ, ତ ଭାଇ 100 ଟଙ୍କା ଆସିଗଲା। ତ ଏବେ ଗେମ୍ ଖେଲିକିନା କେନ୍ତା ପଇସା କମାମା? ଗେମ୍ ଖେଲବା ଲାଗି ହୋମ୍ ନେ ପଲେଇ ଆସବ। ହୋମ୍ ନେ ପଲେଇ ଆସଲା ପରେ ଭାଇ ଇନ ତମକେ ଗୋଟେ ଅପସନ୍ ମିଲବା, ୱିଙ୍ଗୋର ମିଲିଯିବା। ଇନ ତମକେ ୱିଙ୍ଗୋ ନେ କ୍ଲିକ୍ କରବା ପଡ଼ବା କିଛି ପ୍ରକାର ନେ। ଇନ ଯେନ୍ତା କ୍ଲିକ୍ କର୍ମା ୱିଙ୍ଗୋ ନେ, ୱିଙ୍ଗୋ ନେ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସବା। ତ ସିମ୍ପଲି ଇନ ତମେ କାଣା କରବ କି କଲର୍ ପ୍ରେଡିକ୍ସନ୍ ତମକେ କରବାର ଅଛି କି ଏବେ କେନ୍ କଲର୍ ଆସବା, ସେଟା ତମେ ଜାନିକିନା ଖେଲବାର ଅଛି। ଆଉ ଇନ ଚାର୍ ଲେଭେଲ୍ ଟାଇପ୍ ମିଲୁଛେ, ଚାର୍ ସେକ୍ସନ୍। ଇନ ଦେଖ, 3 ମିନିଟ୍ର ଅଛେ, 5 ମିନିଟ୍ର ଅଛେ, 10 ମିନିଟ୍ର ଅଛେ। ତମେ ଚାହିଁଲେ 1 ମିନିଟ୍ର, 1 ମିନିଟ୍ ନେ ବି ତମେ ଖେଲି ପାରବ, 3 ମିନିଟ୍ ନେ ବି ଖେଲି ପାର। ଇନ ଖେଲବାର ମତଲବ କାଣା, କେନ୍ତା ଖେଲା ଯିସି ବେଲେ 1 ମିନିଟ୍ ନେ କ୍ଲିକ୍ କରଲ କିନି, ମାନି ନିଅ ଏଇଟା ହଉଛେ, ତମେ ନମ୍ବର ନେ ବି ଲଗେଇ ପାରବ। ନମ୍ବରର କଥା ଛାଡ଼ି ଦିଅ, ନମ୍ବର ନେ ବାଜବାଟା ବହୁତ ମୁସ୍କିଲ ହେସି। ତ ଇନ ତମମାନକେ ଭାଇ ଇନ ତିନ୍ ଅପସନ୍ ମିଲସି। ତିନ୍ ଅପସନ୍ ତ ଭାୟୋଲେଟ୍କେ ଛାଡ଼ି ହିଁ ଦିଅ, ଦୁଇ ଅପସନ୍ ତମକେ ମିଲସି, ଗ୍ରୀନ୍ ଆଉ ରେଡ୍। ତମକେ କାଣା ଲାଗୁଛେ ଏବେ, ଗ୍ରୀନ୍ ଆସବା ୟା ଫିର୍ ରେଡ୍ ଆସବା? ଯେନ୍ତା କି ତମେ ତଲେ ଦେଖି ପାରୁଥିବ, ଇନ ରେଡ୍ ଆସିଛେ, ଏଇଟା ରେଡ୍, ପରେ ଇଆଡ଼େ ଗ୍ରୀନ୍ ଆସିଛେ। ତ ମକେ ଲାଗୁଛେ କି ଏବେ ଫିର୍ ଥରେ ରେଡ୍ ଆସିପାରେ। ତ ମୁଇଁ କାଣା କରବି, ଇନ ରେଡ୍ ନା 10 ଟଙ୍କା ଇନ ଲଗେଇଦେବି। ସରି, ଇନ ଟଙ୍କା ଗୋଟେ ଲାଗଲା, ଟଙ୍କା ଗୋଟେ ବି ତମେ ଲଗେଇ ପାରବ। ଦେଖ, ଇନ ମୁଇଁ 9 ଟଙ୍କା କରିଦେବି, କାହିଁକି ଟଙ୍କା ଗୋଟେ ଲଗେଇ ସାରିଛେ ନା, ତ ଇନ 9 ଟଙ୍କା ଲଗେଇଦେଲି। ତ ସିମ୍ପଲି ଆମର ଏବେ ତମେ ବେଟ୍ ଦେଖବା ଲାଗି ବି ଇନ ତମେ ଦେଖିପାରବ, ମାଇ ଗେମ୍ ରେକର୍ଡ଼ ନେ ତମେ କ୍ଲିକ୍ କରବ। ଯେନ୍ତା ମାଇ ଗେମ୍ ରେକର୍ଡ଼ ନେ କ୍ଲିକ୍ କରବ, ତ ଇନ ତମର ଯେତେ ଟଙ୍କା ତମେ ଲଗେଇଛ ସେଟା ଦିଶିଯିବା। ଫାର୍ଷ୍ଟ ନା ଟଙ୍କା ଗୋଟେ ଲଗେଇଥିଲି, ତାପରେ 9 ଟଙ୍କା ବି ଲଗେଇଛେ, ତ 10 ଟଙ୍କା ଟୋଟାଲ୍ ଆମେ ଲଗେଇଛୁ। କାଉଣ୍ଟ ଡାଉନ୍ ସୁରୁ ହେଇ ସାରଲା, ଯେନ୍ତା ଖତମ ହେବା ତ ଭାଇ ଆମେ ଇନ ଦେଖମା ୱିନ୍ କରୁଛୁ ୟା ଫିର୍ ନାହିଁ। ଆଉ ଇନ ଦେଖ, ସ୍ମଲ୍ ଆସିଗଲା, ମତଲବ ଗ୍ରୀନ୍ ଆସଲା। ତ ଆମେ ଲଗେଇଥିନୁ ରେଡ୍ ନେ ଲଗେଇଥିନୁ, ତ ଭାଇ ଆମର 10 ଟଙ୍କା ଇନ ଲସ୍ ହେଇଗଲା। ତମେ ଦେଖୁଥିବ ଇନ 93 ଟଙ୍କା ଅଛେ, 93 ଟଙ୍କା ଅଛେ। ତ ଏବେ ଆମକେ ଫିର୍ ଥରେ ମକେ ଡାଉଟ୍ ଲାଗୁଛି କି ଏବେ ଭାଇ ରେଡ୍ ହିଁ ଆସିପାରେ, ତ ମକେ ହେନ୍ତା ଲାଗୁଛି। ତ ମୁଇଁ କାଣା କରବି, ରେଡ୍ ନେ କ୍ଲିକ୍ କରବି ଆଉ ଇନ 10 କ୍ଲିକ୍ କର୍ମା, ଇନ 2 ନେ କ୍ଲିକ୍ କର୍ମା। ତ 20 ଟଙ୍କା ସିମ୍ପଲି ମୁଇଁ ରେଡ୍ ଆଡ଼େ ଲଗେଇଦେବି। ତ ଦେଖମା, ଟାଇମିଂ ବହୁତ ଜ୍ୟାଦା ଅଛି, ଟିକେ ଆମେ ଗେମ୍କେ ଟିକେ ଷ୍ଟପ୍ କର୍ମା। ତ ସୋ ଗାଇଜ୍, ଏବେ ତମେ ଦେଖିପାରୁଥିବ ଇନ 6-7 ସେକେଣ୍ଡ ବାକି ଅଛେ ନା। ଆଉ ଦେଖ, କାଉଣ୍ଟଡାଉନ୍ ବି ଶୁରୁ ହେଇ ସାରଲା ନା। ଆଉ ରେଡ୍ ନା ଆମେ ପଇସା ଲଗେଇଛୁ 20 ଟଙ୍କା। ଏବେ ଦେଖମା କାଣା ଆସୁଛେ, ରେଡ୍ ୟା ଫିର୍ ଗ୍ରୀନ୍। ସୋ ଗାଇଜ୍, ଇନ ଦେଖୁଥିବ ଭାଇ, ଆମର ଲସ୍ ହେଇଯାଉଛେ ଭାଇ। ଇନ ଆମର ଗ୍ରୀନ୍ ଫିର୍ ଥରେ ଆସିଗଲା। ତ ମୁଇଁ ତ ଚେଞ୍ଜ ନେଇ କରେ ଭାଇ, ରେଡ୍ ନେ ହିଁ ଲଗାବି, କାଏଁ କି ଭାଇ ଗ୍ରୀନ୍ ଯଦି ଏବେ ଖେଲିଦେବି, ରେଡ୍ ଯଦି ପଲେଇ ଆସବା ତ ଭାଇ ବାଧି ଯିବା। ତ ସେଥିଲାଗି ମୁଇଁ ଫିର୍ ଥରେ କାଣା କରବି, ଇନ ରେଡ୍ ନେ ହିଁ ଲଗେଇଦେବି। ଆଉ ଏବେ କେତେ ଲଗାବି ଭାଇ? ଏବେ ଲଗେଇଦେମା ଆମେ 40 ଟଙ୍କା ଲଗାବାକୁ ପଡ଼ବା ମୋକେ, ନାଇଁ ତ ଭାଇ ଆମର ପ୍ରଫିଟ୍ ନାଇଁ ହେଇପାରେ। ତ ସେଥିଲାଗି ମୁଇଁ 40 ଟଙ୍କା ସିଲେକ୍ଟ କଲି ଆଉ ସିମ୍ପଲି ଭାଇ 40 ଟଙ୍କା ଲଗେଇଦେବି ରେଡ୍ ନେ। ତ ଦେଖୁଥିବ, କାଉଣ୍ଟଡାଉନ୍ ଫିର୍ ଥରେ ଶୁରୁ ହେବାର ଅଛି, ଏବେ 30 ସେକେଣ୍ଡ ବାକି ଅଛେ। ଆଉ ମାଇ ଗେମ୍ ରେକର୍ଡ଼ ନେ ଯଦି ଦେଖିପାରବ ତ ଆମର ଇନ ଦେଖ, ଫେଲ୍ ଫେଲ୍ ହେଇଛେ ତିନ୍ ଥର। ଫାର୍ଷ୍ଟ ଥରେ ହେଲା 10 ଟଙ୍କା ହେଇଛେ, ତାପରେ ସେକେଣ୍ଡ ନେ ଆମର ହେଇଛେ 10 ଟଙ୍କା, ସରି, 20 ଟଙ୍କା ହେଇଛେ। ତ ଇନ ଆମର 30 ଟଙ୍କା ଲସ୍ ହେଇଛେ। ଆଉ ଏବେ ମୁଇଁ ଜଷ୍ଟ ଲଗେଇଛେ କେତେ ଟଙ୍କା, ତମେ ଦେଖିପାରୁଥିବ, 40 ଟଙ୍କା ଲଗେଇଛେ। ତ ଏବେ ଦେଖମା ଭାଇ କାଣା ହଉଛେ। ତ ଏବେ ତ ଭାଇ ରେଡ୍ ହିଁ ଆସବାର କଥା, ନାଇଁ ତ ଆମର ବହୁତ ସାରା ଇନ ଟଙ୍କା ଯାହା ହେଲେ ବି ଲସ୍ ହେଇଯିବା। ତ ଲସ୍ ତ ନାଇଁ ହୁଏ, କାଏଁ କି ଏବେ ମୋର୍ ନେ 30 ଟଙ୍କା ବାକି ହିଁ ଅଛେ ତା। ତ ଦେଖୁଁ, କାଉଣ୍ଟଡାଉନ୍ ଏବେ ଶୁରୁ ହେଇଗଲା। ଆଉ ଯେନ୍ତା କିନା ବି ରେଡ୍ ଆସବା ପ୍ରଭୁ, କାଏଁ କି ଭାଇ ପଇସା ଲଗଉଛୁ ତ ରେଡ୍ ଆସବା ଜରୁରୀ ହେ। ଆଉ ଇନ ଭାଇ ଗ୍ରୀନ୍ ଆସିଗଲା ଭାଇ, ଫିର୍ ଥରେ ଗ୍ରୀନ୍ ଆସିଗଲା। ତମେ ଯେନେ ଲଗାବ, ଦେଖ, ଇନ ମୋର୍ 100 ଟଙ୍କା ଗଲେ ବି କିଛି ମୋ ଫରକ ନାଇଁ ପଡ଼େ ୟା ଫିର୍ ନେଇ ବାଧେ। ମୁଇଁ ତମକେ କାଣା କବାର୍ ଲାଗି ଚାହୁଁଛେ କି ତମେ ବି ଗୋଟେ ପାର୍ଟ ଟାଇମ୍ ହିସାବରେ ତମେ କିଛି ଟାଇମ୍ ନିକଲିକିନା ତମେ ବି ଇନ ଅର୍ନିଂ କରିପାରବ, ସେଟା କବାର୍ ଲାଗି ଚାହୁଁଛେ। ଏବେ ଦେଖ, ଗ୍ରୀନ୍ ଫିର୍ ଥରେ ଆସିଗଲା। ତ ମୁଇଁ ଏବେ ଭାଇ ନେଇ ତ ଛାଡ଼େ ତ ନେଇ ଛାଡ଼େ ଭାଇ, ରେଡ୍ ନେ ହିଁ ଲଗାବି। ରେଡ୍ ନେ ହିଁ ଯେତେ ଟଙ୍କା ମୋର୍ ଅଛି, ସରି, 30 ଟଙ୍କା ଅଛି, କେତେ ଅଛି ଓ ଦେଖିଦେମା, ଟଙ୍କା 2 ଟଙ୍କା ବି ନେଇ ଛାଡ଼ୁନା। 33 ଟଙ୍କା ଅଛି, ତ 33 ଟଙ୍କା ଲଗେଇଦେମା। 10 ନେ କ୍ଲିକ୍ କରବି, 30 ହେଲା ଏବେ। ତାପରେ ଲଗାମା ଇନ 1 ନେ ଲଗେଇ କରି ନାଇଁ ହେଇପାରବାର୍ ହୋ। ଛାଡ଼, 30 ଟଙ୍କା ଲଗେଇଦେମା ପହଲା, ତାପରେ ଆଉ ଗୋଟେ ଥର ଲଗେଇଦେମା 3 ଟଙ୍କା, ନାଇଁ ହେବା କେଁ? 3 ହେଲା କି ନି? ତ ଏବେ ଆମର ୱାଲେଟ୍ ହେଲା ପୁରା ଜିରୋ। ଓ ଏବେ ଦେଖମା ରେଡ୍ ଆସୁଛେ କି ନାଇଁ। ଏବେ ତ ରେଡ୍ ଆସବାର ହିଁ କଥା, କାଏଁ କି ଆମର ଲାଷ୍ଟ ଚାନ୍ସ ଅଛେ। ଆଉ ଯଦି ଏବେ ନାଇଁ ଆସବା ତ ଭାଇ 100 ଟଙ୍କା ପୁରା କା ଖରଖରା ହେଇଯିବା। ତ ଗାଇସ୍, ଫିର୍ ଥରେ ଇନ ଗ୍ରୀନ୍ ଆସିଗଲା ନା, କିଛି ଇ ପ୍ରକାର ହେଇପାରବା। ଦେଖ, ହାର ଜିତ ଭାଇ ଏଇଟା ଗୋଟେ ଗେମ୍ ହେ। ତମ ଯେନ୍ତା କି କହିଲି, ତମକୁ ଖାଲି ପ୍ରେଡିକ୍ସନ୍ କରବା ଅଛି କି ଗ୍ରୀନ୍ ଆସବା ୟା ଫିର୍ ରେଡ୍ ଆସବା। ମୁଇଁ ଯଦି ଗ୍ରୀନ୍ ଖେଲିଥିତି ତ ଭାଇ ୱିନ୍ କରିଥିତି। ମକେ ଲାଗୁଥିଲା ଏବେ ରେଡ୍ ଆସବା, ତ ମୁଇଁ ରେଡ୍ ନେ ଖେଲୁଥିଲି। ତ ଏଇ ପ୍ରକାର ତମେ ଖେଲି ପାରବ, ବହୁତ ଇଜି ବି ଅଛେ, ବହୁତ ଟିକେ ଡିଫିକଲ୍ଟ ବି ଅଛେ। ଯେନ୍ତା କି ଦେଖ, ଅଲରେଡ଼ି ତମେ ଦେଖଲ, ମୋର୍ 100 ଟଙ୍କା ଭାଇ 5-10 ମିନିଟ୍ ବି ପଲେଇଗଲା। ଆଉ 100 ଟଙ୍କା କାଣା ଭାଇ, 1000 ଟଙ୍କା 5-10 ମିନିଟ୍ରେ ମିଲି ବି ଯାଇସି। ଯେନ୍ତା କି ତମେ ୱିଡ୍ର ରେକର୍ଡ ନେ କ୍ଲିକ୍ କରିକିନା ମୁଇଁ ତମକେ ଦେଖେଇ ଦଉଛେ, ଏଇଟା ସବୁ ୱିଡ୍ରଲ୍ କଲାଟା। ଆଉ ରିଚାର୍ଜ ଇନ କଲାଟା ବି ତମକେ ଦେଖେଇ ଦଉଛେ। ରିଚାର୍ଜ ରେକର୍ଡ ନେ ତମେ ଦେଖ, ଏଇଟା ରିଚାର୍ଜ ବି କଲାଟା ଅଛି। ତ ଏଇ ପ୍ରକାର କେନ୍ଟା ଏଇଟା ରିଚାର୍ଜ କଲାଟା ଯେନ୍ଟା ସକ୍ସେସ୍ ଲାଗିছে, ଏଇଟା ଗୋଟେ 100 ଗୋଟେ ଥର କରିଥିଲି, ଆଉ ଇଟା ଗୋଟେ ଥର। ଇଟା ଖାଲି ହେନ୍ତା କଲା ବେଲେଟା ଯେନ୍ଟା କି ଅନପେଡ୍ ହେଇଛେ, ତମେ ଦେଖି ପାରୁଥିବ। ଦୁଇ ଥର ସେ ରିଚାର୍ଜ କରିଛେ, ଆଉ ଇନ କେତେ ଥର ୱିଡ୍ରଲ୍ କରିଛେ, ତମେ ନିଜେ ଦେଖି ପାରୁଥିବ ଭାଇ। 120, 270, 110, 120, 110। ତ ଏଇ ପ୍ରକାର ନେ 730 ଟଙ୍କା ପ୍ଲସ୍ ଇନ ମୁଇଁ ଦେଖ ୱିଡ୍ରଲ୍ କରିଛେ। ତ ଏଇ ପ୍ରକାର ଗେମ୍ ଏ, ଯଦି ତମକୁ ଭଲ ଲାଗୁଛେ ତ ଯୋ ଭାଇ, ଲିଙ୍କ ଡିସ୍କ୍ରିପ୍ସନରେ ଦିଆହେଇଛେ, ଯୋ ଡାଉନଲୋଡ୍ କର, ତମମାନେ ବି ଖେଲି ପାରବ। ଲେକିନ୍ ରିସ୍କ ଟିକେ ଅଛେ, ରିସ୍କ ତ ଭାଇ ଲାଇଫ୍ ନ ଅଛେ, ତ ଗେମ୍ ନେ ତ ରହବା ହିଁ।
ସୋ ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କହବ। ବହୁତ ଲୋକ ଇ କଥା ବି କହିବେ କି ଭାଇ, ତୁଇ ତ କହୁଥିଲୁ କି 10 ମିନିଟ୍ 5 ମିନିଟ୍ ଖେଲିକିନା ପଇସା ଅର୍ନିଂ କରିହେବା, ଲେକିନ୍ ମୁଇଁ ତମକେ ଇଟା ବି ଦେଖେଇଦେଲି କି ମୁଁ ୱିଡ୍ରଲ୍ କରିଛେ ଆଉ ପଇସା ଏରୁ ନିକଲେଇଛେ। 200 ଟଙ୍କା ସିର୍ଫ ଡିପୋଜିଟ୍ କରିକିନା 700-800 ଟଙ୍କା ମୁଇଁ ଏରୁ ୱିଡ୍ର ବି କରିଛେ। ଲେକିନ୍ କାଣା କରବ, ସବୁବେଲେ ତ କହି ନେଇ, ଇଟା ଗୋଟେ ଗେମ୍ ଭାଇ। 10 ମିନିଟ୍ ତମେ 1000 ଟଙ୍କା ହାରି ବି ପାରବ, 10 ମିନିଟ୍ ଲାଖେ ଟଙ୍କା ତମେ ଜିତି ପାରବ। ତ କିଛି ଗ୍ୟାରେଣ୍ଟି ନେଇ ଇନ, ଟିକେ ଦିମାଗ ଲଗେଇକିନା ଖେଲବ। ଯଦି ହାରୁଛ, ଲସ୍ କରୁଛ, ତ ତମେ ଛାଡ଼ିଦେବ। ତମକେ ଦେଖାବାଲେ ମୁଇଁ ଇନ ଗେମ୍ ପ୍ଲେ କରି, ନାଇଁ ତ ମୁଇଁ ପୁରା ଫ୍ରେଶ ମାଇଣ୍ଡ ନେ ଆରାମ ସେ ନିଜେ ଏକଲା ବସିକିନା ଗେମ୍ ଖେଲସି। ବହୁତ ହି ଇଜି ହେ, ତମେ ଅଲରେଡି ଜାନିଛ, କାଣା କହେମି ତା। ଇଜି ବେଲେ ତମକେ ଲାଗୁ ବି ଥିବା କି ତୁଇ କେନ୍ତା ହାରଲୁ। ଗେମ୍ ହେ ଭାଇ, କହୁଛେ ପରେ ଗେମ୍ ହେ। ତମେ ଲାଇଫ ନା ହାରି ଯାଇ ହଉଛି, ତ ଏଇଟା ଗେମ୍ ହେ ଭାଇ। ତାକେ ବି ପଇସା ଦରକାର, ତମକେ ବି ପଇସା ଦରକାର। କେତେବେଳେ ତମେ ୱିନ୍ କରବ, କେତେବେଳେ ସେ ତମକେ ଲସ୍ ବି କରାବା। ତ ଏମିତି ପ୍ରକାର ଅଛି। ଲିଙ୍କ ଆପଣମାନଙ୍କ ଡିସ୍କ୍ରିପସନରେ ଦିଆ ହଉଛି। ଯେ ଯାହାକି ଇଣ୍ଟରେଷ୍ଟେଡ ଅଛ, ଯେ ପଇସା କମାଲେ ଚାହୁଁଛ, ଟିକେ ରିସ୍କ ତ ନେବାକୁ ପଡବା ହିଁ। ଯୋ ଲିଙ୍କ ତମକେ ଡିସ୍କ୍ରିପସନରେ ଦିଆ ହେଇଛି, ଡାଉନଲୋଡ କର, ତମମାନେ ବି ମୋର ଏନ୍ତା ପଇସା କମାବ ଭାଇ। ସୋ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।